ସ୍ୱାଗତ ଜଣାଉଛି ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଗୁଡ୍ ଇଭିନିଂ। ବହୁତ ଲେଟ୍ରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଜିର ଟାଇମ୍ ମାନେ ଏବେ ଟାଇମ୍ ହେଲାଣି 8ଟା। କ'ଣ କହିବି ଆପଣମାନଙ୍କୁ, ଯଦି ଦେଖେଇବି ଟାଇମ୍ ଆପଣ ବିଶ୍ୱାସ କରିବେ। ଆଜି ମାନେ ଟିକେ ବହୁତ ଟିକେ ରିଲାକ୍ସ ହେବାକୁ ମନ ଥିଲା, ତ ସେଥିପାଇଁ ରିଲାକ୍ସ କରିଦେଲି। ତାପରେ ମୁଁ ଭାବିଲି ଚାଲ, ଆପଣମାନଙ୍କ ପାଇଁ ଏତେ ଭଲ ରେସିପିଟେ ସୁଟ୍ କରିଛି ଲଞ୍ଚରେ, ତ ସେଇଟା ମୁଁ ସେୟାର ନ କରିକି ରହିପାରିଲିନି। ତ ମୁଁ ଭାବିଲି ଚାଲ ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ସେୟାର କରିବା। ତ ଏବେ ଆଜି ହେଉଛି ରବିବାର, ତ ହ୍ୟାପି ସଣ୍ଡେ। କ'ଣ କରୁଥିଲେ ସଣ୍ଡେରେ, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ସବୁବେଳେ ମୋ ଲାଇଫଷ୍ଟାଇଲ୍ ସେୟାର କରିଦେଉଛି, ଆପଣ ଆପଣମାନଙ୍କର ବି ଲାଇଫଷ୍ଟାଇଲ୍ ମୋ ସହିତ ସେୟାର କଲେ ମୋତେ ବହୁତ ଖୁସି ଲାଗିବ। ତ ବହୁତ ଜଣ ଭଉଣୀ ଇନଷ୍ଟାଗ୍ରାମରେ ପିକ୍ ଦେଇଥିଲେ, ଦୁଇ ତିନିଟା ପିକ୍ ମୁଁ ଅଲରେଡ଼ି କମ୍ୟୁନିଟିରେ ପୋଷ୍ଟ କରିଛି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ତ ଏମିତି ହିଁ ମୋ ରେସିପି ଟ୍ରାଏ କରିକି ମୋତେ ଯଦି ଫଟୋ ପଠେଇବେ, ତାହେଲେ ମୁଁ କମ୍ୟୁନିଟିରେ ନେଇ ନାଇଁ ତ ଷ୍ଟୋରିରେ ଦେଇଦେବି। ବେଳେବେଳେ ନା ନାହିଁକୁ ନେହି ହେଇଯାଏ, ମାନେ ହିନ୍ଦୀ ବ୍ଲଗ ଆଉ ଓଡ଼ିଆ ବ୍ଲଗର ମିକ୍ସଅପ୍ଟା କେତେବେଳେ କେତେବେଳେ ବାହାରିଯାଏ କଥା ହଉ ହଉ, କ'ଣ କରିବା, ସେଇଟାକୁ ଆପଣ ଟିକେ ମ୍ୟାନେଜ କରିଦେବେ। କାହିଁକିନା ମୁଁ ପିଓରଲି ଓଡ଼ିଆ ଯଦି କହିବି ତାହେଲେ ହିନ୍ଦୀ ମଝିରେ ପଶିଯିବ, ହିନ୍ଦୀ ଯଦି କହିବି ଓଡ଼ିଆ ବି ସେତେବେଳେ ଆସିଯାଉଛି। ତ ମୁଁ ବେଳେବେଳେ ଏଡିଟ୍ କଲାବେଳେ ମୁଁ ପୁରା ଧ୍ୟାନ ମନ ଦେଇକି ଶୁଣୁଥାଏ। ତ ଏବେ ଟିକେ ରେଡ଼ି ହେଇଯାଇଛି, କାହିଁକିନା ସନ୍ଧ୍ୟା ଫନ୍ଧ୍ୟା ଦେଲା ପରେ ଟିକେ ରେଡ଼ି ହେବାକୁ ଇଚ୍ଛା ହେଲା। ଆଜି ବେଡସିଟ୍ ଚେଞ୍ଜ କରିବି। ସକାଳୁ ଭାବୁଛି ବେଡସିଟ୍ ଚେଞ୍ଜ କରିବି, ଚେଞ୍ଜ କରିବି, ବଟ୍ ହେଇପାରୁନି। ତ ତାପରେ ହଜବେଣ୍ଡ ଖରାବେଳେ ଟିକେ ସିଏ ରେଷ୍ଟ ନେଉଥିଲେ, ତ ମୁଁ ଆଉ ଚେଞ୍ଜ କଲିନି। ଭାବୁଛି ଏବେ କରିଦେବି, କାହିଁକିନା ଅଲମୋଷ୍ଟ 7 ଡେଜ୍ I think ହେଇଗଲାଣି ବେଡସିଟ୍ଟାକୁ ଚେଞ୍ଜ କରିକି। ଲାଷ୍ଟ I think ଫ୍ରାଇଡେରେ ଚେଞ୍ଜ କରିଥିଲି, 7-8 ଦିନ, 8-9 ଦିନ ହେଇଗଲାଣି ପାଖାପାଖି। ତ ଚେଞ୍ଜ କରିବାକୁ ପଡ଼ିବ। ଏମିତିରେ ବି ଗରମରେ ପୁରା ଝାଳରେ ସେ ବେଡସିଟ୍ର ଅବସ୍ଥା ରହୁନି ଆଉ। ତ ଆଞ୍ଜେଲର ବି ବେଡସିଟ୍ ଚେଞ୍ଜ ହବ, ମୋର ବି ବେଡସିଟ୍, ମାନେ ଆମମାନଙ୍କର ବି ବେଡସିଟ୍ ଚେଞ୍ଜ ହବ। ତ ଗୋଟେ ଭଉଣୀ ମୋତେ ପଚାରିଥିଲେ, ମୁଁ ସେଇ ମାନେ ଆନ୍ସରଟା ମୁଁ ଦେଇପାରୁନି। ସେଇ ବେଡଟା କ'ଣ, ବେଡର ହାଲତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ, ବେଡର ହାଲତ ଠିକ୍ ଠାକ୍ ନାହିଁ। ତ ସେଇ ବେଡଟା କ'ଣ? ତ ସେଇ ବେଡଟା ହେଉଛି ଆମମାନେ ଯେତେବେଳେ ୱାର୍କ କରୁଥିଲୁ ଘରେ, ତ ସେଇଟା ଆଞ୍ଜେଲ ପାଇଁ ଆମେ ବନେଇଥିଲୁ। ମାନେ ଏଇଟା ହେଉଛି କୁଇନ୍ ସାଇଜ୍ ଖଟଟା। ତ କୁଇନ୍ ସାଇଜ୍ରେ ତିନି ଜଣ ଏତେ ବି ଭଲସେ ଫିଟ୍ ଆସିପାରୁନଥିଲୁ। ମୁଁ ପୁରା ସାବଧାନ ପୋଜିସନରେ ଶୁଏ, ସାବଧାନ ପୋଜିସନରେ ଉଠୁଥିଲି, ଆଉ ପୁରା କାନ୍ଥକୁ ଲଗା ହେଇକି ସେଇଟା କରା ମାନେ ଖଟଟାକୁ ରଖା ହେଇଥିଲା, କାହିଁକି ନା କିଏ ଯଦି କାହାକୁ କିଏ ଠେଲିଲା ତାହେଲେ ସେ ପଡ଼ିଯିବ। ତ ଏମିତିଆ ଫନି ଜିନିଷ ପାଇଁ ଆଉ ମାନେ ଭଲସେ ଟିକେ ଶୋଇ ବି ହଉନଥିଲା। ଯେତେବେଳେ ଉଡ୍ ୱାର୍କ ଆମେ କଲୁ, ତ ଆମ ପାଖରେ ୱେଷ୍ଟ ପିସେସ୍ ବହୁତ ସାରା ହେଇଗଲା। ତ ହଜବେଣ୍ଡ କହିଲେ କି ଗୋଟେ ଦିୱାନ ଟାଇପ୍ର କରିଦେବା, ଯଦି ଛୁଆ ଶୋଇବା ପାଇଁ ବି ହେଇଯିବ। ତ ତାର ପାଖାପାଖି ଲମ୍ବା ଅଛି, ସେଇଟା ଅଛି 4 ଫୁଟ, ହଁ, 4 ଫୁଟ ୟା 3 ଫୁଟ ଓସାର ଅଛି, 5 ଫୁଟ ଖଣ୍ଡେ ଲମ୍ବା ଅଛି। ତ ଆଞ୍ଜେଲ ପାଇଁ ଆରାମସେ ହେଇଯିବ, ସିଏ 7-8 ବର୍ଷ ପର୍ଯ୍ୟନ୍ତ ଆରାମସେ ଶୋଇପାରିବ। ତ 7-8 ବର୍ଷ ପରେ ଦେଖିବା, ଏଇଟାକୁ ଦିୱାନ ଟାଇପ୍ର ଆମେ ୟୁଜ୍ କଲେ ବି ହବ। ତ ସେଇଥିରେ ଗୋଟେ ଖଟ ପକେଇକି ଏଇଟା ଦିୱାନ ହିସାବରେ ବି ୟୁଜ୍ କଲେ ହବ। ତାପରେ ଆଞ୍ଜେଲ ସେଇଠି ଆରାମସେ ଶୋଇପାରିବ। ଏବେ ଛୁଆଟା ତାକୁ ଅଲଗା ବି ଶୁଆଇବା କଥା ନାହିଁ, ତ ସେଇ ଖଟଟାରେ ସେ ଆରାମସେ ଶୋଇ ପଡ଼େ। ସେ ଜାଣିଦେଲାଣି, "ଗୋ ଟୁ your bed" କହିଲେ ତା ନିଜ ଖଟକୁ ପାଖକୁ ପଳାଏ। ତ ଆମେ ବି ଟିକେ ଫ୍ରିରେ ଶୋଇପାରୁଛୁ, ନହେଲେ ଯେତେ ଗରମ ହଉଛି ଏ ବର୍ଷ ବେଙ୍ଗଲୋରର ମାନେ କ୍ଲାଇମେଟ୍ କ'ଣ କହିବି, ବହୁତ ହ୍ୟୁମିଡିଟି ହେଇଯାଇଛି। ଯେମିତି ବ୍ରହ୍ମପୁରରେ ରହିଲେ ନା ବହୁତ ଚୁପକୁ ଚୁପକୁ ହେଇକି ଝାଳ ବୁହେ ନା, ସେମିତି ଲାଗୁଛି। ବଟ୍ ଏବେ ଭଲ ଅଛି। ମୁଁ ଏବେ ବିନା ଫ୍ୟାନରେ ବସିଛି, ତ ଏବେ ଭଲ ଲାଗୁଛି। ଯଦି ଏଇ ମାନେ ନ ବସିକି ଯଦି କାମ କରିବି, ତାହେଲେ ସ୍ୱେଟିଂ ଆରମ୍ଭ ହେଇଯିବ ପୁଣି। ତ ତଳକୁ ଟିକେ ଯିବି, ଟିକେ ୱାକ୍ କରିକି ଆସିବି। ସକାଳୁ ଉଠିଲିଣି 6:30ରୁ, ଖରାବେଳେ ଅଧଘଣ୍ଟେ ଶୋଇ ପଡ଼ିଥିଲି, କାହିଁକିନା ବହୁତ ନିଦ ଲାଗେ। କାଲି ଆଞ୍ଜେଲର ଗୋଡ଼ ପେନ୍ ହଉଥିଲା, ରାତିରେ ବିଲକୁଲ ବି ଶୋଉନଥିଲା। ତ ତାକୁ ପୁଣି ଆଉଥରେ ଉଠିକି ଗୋଡ଼ ମାଲିସ ହେଲା 2:30ରେ। ଏଇଠି ତେଲ ବି ଅଛି ଦେଖନ୍ତୁ, ଆଉ ତେଲଟାକୁ ବି ନେଇ ରଖିନି। ତ ତଳକୁ ଯିବି, ଟିକେ ୱାକ୍ କରିକି ଆସିବି। ବହୁତ ସାରା କପଡ଼ା ଅଛି, ପୁଣି ଆଉଥରେ ଉପରେ ବି କପଡ଼ା ଅଛି, ମୁଁ ଆଣିବା ପାଇଁ ଭୁଲି ଯାଇଛି, ତ ସେଇଗୁଡ଼ା ବି ଆଣିବାର ଅଛି। ଆଉ ବହୁତ ସାରା କପଡ଼ା ଫୋଲ୍ଡ କରିବା ପାଇଁ ଅଛି। ତ ଆଜି ମୁଁ ଭାବୁଛି ଆଉ କିଛି କାମ ନ କଲେ ନାହିଁ, ଆଜି କପଡ଼ା ଫୋଲ୍ଡ କରିକି କବର୍ଡ଼ରେ ରଖିବି, ନହେଲେ ସେ କପଡ଼ା ଗୁଡ଼ା ଏପଟ ସେପଟ ହେଉଛି, ବହୁତ ଗନ୍ଧିଆ ଲାଗୁଛି ଦେଖିବା ପାଇଁ। ହଜବେଣ୍ଡ ଏଇଠି ଜିନ୍ସ ଆଣିକି ପକେଇ ଦେଇଛନ୍ତି, ଦେଖୁଛନ୍ତି। ମାନେ ମୋ କାମକୁ ସେ ବେଳେବେଳେ ଡବଲ ବି କରିଦିଅନ୍ତି। ଆଉ କ'ଣ କରିବା, ଦି ଦିଟା ଛୁଆକୁ ବେଳେବେଳେ ହ୍ୟାଣ୍ଡେଲ କରିବାକୁ ପଡ଼େ। ଗୋଟେ ହେଉଛି ଆଞ୍ଜେଲ, ଗୋଟେ ହେଉଛି ହଜବେଣ୍ଡ। ସିଏ ବି ବେଳେବେଳେ ଡ୍ରେସ୍ ପତ୍ର ଏପଟ ସେପଟ କରିକି ପକେଇଦେବେ, ବେଳେବେଳେ ଠିକ୍ ଜାଗାରେ ରଖିବେ, ସିଏ ବି ସେମିତିଆ। ତ ଚାଲନ୍ତୁ, କ'ଣ କରିବା ଆଉ, ଯାହା ମୋ ଭାଗ୍ୟ ଆଉ। ସମସ୍ତେ ଏମିତି କହୁଥିବେ ମୋ ପରିକା। ତ ଚାଲନ୍ତୁ, ମୁଁ ତଳକୁ ଯାଉଛି।
One. Okay, Asif, close your eyes. Close.
କଣ ଏଇଟା? Close your eyes.
ବେଲେ ସଂସାର ଉଠେଇ ଧରି ପଳେଇବୁ।
ହେଲା ନାଇଁ।
ତ ମୁଁ ସକାଳେ କ'ଣ ବନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ କହୁଥିଲି କି ସକାଳୁ ବହୁତ ବଢ଼ିଆ ରେସିପିଟା ଆପଣମାନଙ୍କ ସହିତ ସୁଟ୍ କରିକି ରଖିଛି, ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କୁ କହିବି କି ଇଜି ୱେରେ କେମିତି ଆପଣମାନେ ଚିକେନ୍ ବିରିୟାନୀ ବନେଇ ପାରିବେ, କାହିଁକିନା ବିରିୟାନୀ ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି। ବହୁତ ସାରା ପ୍ରୋସେସ୍ ଥାଏ, ବହୁତ ସାରା ସ୍ପାଇସେସ୍ ୟୁଜ୍ ହୁଏ, ବହୁତ ସାରା ମସଲା ୟୁଜ୍ ହୁଏ। ବଟ୍ ମୁଁ ଆପଣମାନଙ୍କୁ ଆଜି କହିବି କେତେ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି, ଯାହା ଆମେ ଡେଲି ୟୁଜ୍ରେ ୟୁଜ୍ କରନ୍ତି, ସେଇଟାକୁ ୟୁଜ୍ କରିକି ବିରିୟାନୀ କେମିତି ବନେଇ ପାରିବେ। ତ ଏଇଠି ଦେଖୁଛନ୍ତି, ଗୋଟେ ଏମିତିଆ ବଡ଼ ପଟ୍ ନେଇ ନେଇଛି। ବିରିୟାନୀ ଯେତେବେଳେ ବି ବନାଉଛନ୍ତି, ଗୋଟେ ଓସାରିଆ ବଡ଼ ପଟ୍ ନିଅନ୍ତୁ, ତାକି ଆପଣମାନଙ୍କୁ ମିକ୍ସ କରିବାକୁ ବହୁତ ଇଜି ହେବ। ତ ଏଇଠି ନେଲା ପରେ ମୁଁ ସୋରିଷ ତେଲ ଏଇଠି ପକେଇଛି। ସୋରିଷ ତେଲ ପକେଇଲା ପରେ ସବୁ ପ୍ରକାର ଖଡ଼ା ମସଲା, ଯେଉଁଟାକି ଗରମ ମସଲା ଆମେ କୁହନ୍ତି, ଏଇ ସବୁ ଖଡ଼ା ମସଲା ପକେଇ ଦେଇଛି। ତାକୁ ଟିକେ ଭାଜି ନେବି। ତାପରେ ପକେଇବି ଜିରା। ଜିରାକୁ ଟିକେ ଭାଜିଲା ପରେ ଏଇଠି ବହୁତ ସାରା ପିଆଜ ମୁଁ ପକେଇଛି। କମ୍ ସେ କମ୍ 4ରୁ 5ଟା ବଡ଼ ବଡ଼ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଥିଲି, ସେଇ ପିଆଜକୁ ପକାଉଛି। ପିଆଜକୁ ପକାଇଲା ପରେ ଆପଣମାନଙ୍କୁ ପୁରା କଣ୍ଟିନ୍ୟୁଅସଲି ସ୍ଲୋ ଫ୍ଲେମ୍ରେ ଭାଜିବାକୁ ହେବ, ଯାହାକି ସେଇଟା ଗୋଲ୍ଡେନ୍ କଲର୍ର ହେଇଯିବ। ତାପରେ ମୁଁ ଏଇଠି 3ରୁ 4 ସ୍ପୁନ୍ ଅଦା ରସୁଣ ବଟା ପକାଉଛି। ଅଦା ରସୁଣ ବଟା ଟିକେ ଏଥିରେ ବହୁତ ଯାଏ, ସେଥିପାଇଁ ଆପଣମାନେ କ'ଣ କରିବେ, ଅଦା ଆଉ ରସୁଣର ଯେଉଁ ମାତ୍ରାଟା ସେଇଟାକୁ 50-50 ରଖିକି ତାକୁ ଗ୍ରାଇଣ୍ଡ କରିଦେବେ। 3ରୁ 4 ଚାମଚ ପକାଇଲା ପରେ ତାକୁ ଭଲସେ ଟିକେ ମିକ୍ସ କରିନେବେ, ତାକି ମସଲା ପୁରା କଷି ହେଇଯିବ ଆଉ ତାର ର ଫ୍ଲେଭର କିଛି ବି ଆସିବନି। ତ ଏଇଠି ଦେଖୁଛନ୍ତି, ତାର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ତାର କଲର୍ ବି ପଳେଇ ଆସିଛି, ବ୍ରାଉନ୍ କଲର୍। ତାପରେ ମୁଁ ଏଇଠି ଟମାଟୋ ପକାଉଛି। ଟମାଟୋ ଏଗେନ୍ ମୁଁ 4ଟା ଟମାଟୋ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ କରିକି କାଟି ନେଇଥିଲି। ତ ସେଇ ଟମାଟୋ ଗୁଡ଼ାକୁ ଚପ୍ କରିକି ଯେଉଁ ରଖିଥିଲି, ସେଇଟାକୁ ପକାଇ ଦେଉଛି ଆଉ ଭଲସେ ତାକୁ ଏବେ ମିକ୍ସ କରିଦେବି। ଟମାଟୋକୁ ସଫ୍ଟ ହେବା ପାଇଁ ଆପଣ ଚାହିଁଲେ ଲୁଣ ବି ଆଡ଼୍ କରିପାରନ୍ତି। ମୁଁ ଟିକେ ଲୁଣ ଆଉ ଟିକେ ଜଷ୍ଟ ହଳଦୀ ଏବେ ଦେଉଛି, ବାକି ହଳଦୀ ମୁଁ ପରେ ଦେବି, କାହିଁକିନା ହଳଦୀ ଦେଖୁଛନ୍ତି, ମାନେ ଯେଉଁ ପର୍ଜନା ପିଠିରେ ଟିକେ ହଳଦୀ ଥିଲା, ତ ସେଥିପାଇଁ ମୁଁ ଏବେ ହଳଦୀ ପକେଇନି। ଏତିକି ପକେଇକି ଏବେ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖିପାରୁଛନ୍ତି, ପୁରା ସଫ୍ଟ ହେଇଯାଇଛି। ଏବେ ମୁଁ ପକେଇବି ସାହି ବିରିୟାନୀ ମସଲା, ଯେଉଁଟାକି ଅପସନାଲ, ଆପଣ ଚାହିଁଲେ ପକେଇ ପାରନ୍ତି, ନ ବି ପକେଇ ପାରନ୍ତି। ବଟ୍ ଏଭରେଷ୍ଟର ଯେଉଁ ସାହି ବିରିୟାନୀ ମସଲାଟା ଅଛି, ସେଇଟା ଯଦି ପକାଉଛନ୍ତି, ତାହେଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ଆଉ ତ ସେଥିପାଇଁ ମୁଁ ଟିକେ ହାଫ୍ ସ୍ପୁନ୍ ଖଣ୍ଡେ ପକାଉଛି, ବହୁତ କମ୍ ହିଁ ପକାଉଛି। ଆଉ ଏଇଥିରେ ମୁଁ ୟୁଜ୍ କରିବି ଧନିଆ ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ, ଆଉ ଏଥିରେ କିଛି ବି ୟୁଜ୍ ହୁଏନି। ତ ଏଇଠି ଦେଖିପାରୁଛନ୍ତି, ମାନେ ମସଲାଟା କେତେ ଟିମ୍ ଟିମ୍ ଦେଖାଯାଉଛି, ପୁରା ବ୍ରାଉନ୍ କଲର୍ ଆଉ ରେଡ୍ କଲର୍ କମ୍ବିନେସନରେ ଦେଖାଯାଉଛି। ଏଇଠି ମୁଁ ତାପରେ ଆଡ଼୍ କରିବି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ବହୁତ ସାରା ଏଇଠି ଧନିଆ ଆଉ ମିଣ୍ଟକୁ ଆଡ଼୍ କରୁଛି। ଏଇଟା ହେଉଛି ଏଇ ବିରିୟାନୀର ଖାସ୍ ଇନଗ୍ରିଡ଼ିଏଣ୍ଟ, ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆପଣମାନେ କହିପାରନ୍ତି। ଯେତେ ମାତ୍ରାରେ ମିଣ୍ଟ ଆପଣମାନେ ୟୁଜ୍ କରିବେ, ସେତିକି ମାତ୍ରାରେ ଆପଣଙ୍କର ଟେଷ୍ଟଟା ବହୁତ ମାନେ ଟେଷ୍ଟି ଲାଗିବ। ତ ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ, ଏଇ ବିରିୟାନୀ ଯଦି କରୁଛନ୍ତି ତାହେଲେ ମିଣ୍ଟ ଲିଭ୍ସ, ମାନେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ପାଖରେ ରଖିବା ପାଇଁ। ତ ଏଇଠି ଦେଖୁଛନ୍ତି, ମୁଁ ପୁରା 2 ମୁଠା ଖଣ୍ଡେ ଏଇଠି ଆଡ଼୍ କରିଦେଇଛି। ତାପରେ ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ବି ୟୁଜ୍ କରୁଛି କଲର୍ ପାଇଁ। ଆପଣ ଚାହିଁଲେ ଯଦି ବେଶୀ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ରାଗ, ମାନେ ରାଗ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରନ୍ତି। ମୁଁ ଏଇଠି ଜଷ୍ଟ ଟିକେ ହିଁ ଆଡ଼୍ କରୁଛି ରାଗ ମସଲା ଗୁଣ୍ଡ। ତାପରେ ସବୁ ଗୁଡ଼ାକୁ ମିକ୍ସ କରିଦେବି। ଏବେ ମିକ୍ସ କରିବା ପରେ ତାର ଖାସ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଉ ଗୋଟେ ହେଉଛି ଦହି। ଦହି ମୁଁ ଏଇଠି କ'ଣ କରିଛି, ଗୋଟେ କପ୍ ଖଣ୍ଡେ ଦହି ପୁରା ତାକୁ ଫେଣ୍ଟି ନେଇଛି। ଫେଣ୍ଟି ନେଲା ପରେ ମୁଁ ଏଇଠି ଏବେ ଆଡ଼୍ କରିବି ଦହି। ମାନେ ଦହି ସହିତ ଯେତେବେଳେ ବି ରୋଷେଇ କରୁଛନ୍ତି, ତ ଆପଣମାନେ ଧ୍ୟାନ ଦେବେ କି ଦହି ଫାଟି ନ ଯାଉ। କେତେ ଜଣଙ୍କର କମ୍ପ୍ଲେନ୍ ଥାଏ କି ଦହି ଫାଟିଯାଏ ସବୁବେଳେ। ବଟ୍ ଆପଣ କ'ଣ କରିବେ, ଦହି ଯେତେବେଳେ ବି ଆଡ଼୍ କରୁଛନ୍ତି, ତାକୁ ତା ଆଗରୁ ଗୋଟେ 10ରୁ 15 ମିନିଟ୍ ଆଗରୁ ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ସ୍ଲୋ ଯଦି କରୁଛନ୍ତି, ତାହେଲେ ଦହି କେବେ ବି ଫାଟିବନି। ଏଇଠି ଦେଖୁଛନ୍ତି, ମୁଁ ପୁରା ମୁଁ ପୁରା ସ୍ଲୋ କରିଦେଇଛି। ସ୍ଲୋ କଲା ପରେ ଏଇଟାକୁ ଏବେ ମିକ୍ସ କରିଦେବି। ମିକ୍ସ କରିକି ଆଉ ଗୋଟେ 3ରୁ 4 ମିନିଟ୍ ପାଇଁ ଢକ୍କନ ଲଗେଇକି ତାକୁ ଛାଡ଼ିଦେବି। ଏବେ 3ରୁ 4 ମିନିଟ୍ ହେଇଗଲାଣି। ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ କଲର୍ ଆସିଛି, ଦେଖିପାରୁଛନ୍ତି। ଏବେ ମୁଁ କ'ଣ କରିବି, ଲେମ୍ବୁ ଆଉ ଲୁଣ ସହିତ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍ ଗୁଡ଼ା, ସେଇ ଚିକେନ୍ ଗୁଡ଼ାକୁ ଏବେ ପକାଉଛି। ତାପରେ ସ୍ୱାଦ ଅନୁସାରେ ଏବେ ଲୁଣ ପକେଇଦେବି ଚିକେନକୁ ମାନେ କୁକିଂ କରିବା ପାଇଁ, ମାନେ ଚିକେନ୍ ଯେଉଁ ମାତ୍ରାରେ କୁକ୍ ହେବ। ତ ଲେମ୍ବୁ ଆଉ ଲୁଣ ପକେଇଲେ କ'ଣ ହୁଏ ନା, ଚିକେନଟା ବହୁତ ଜଲ୍ଦି ସିଝିଯାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏଇଟା ଗୋଟେ ମୋର ଛୋଟ ଟିପ୍ସ ଆପଣଙ୍କ ପାଇଁ। ତ ସବୁ ଗୁଡ଼ାକୁ ଭଲସେ ମିକ୍ସ କରିଦେବି ଆଉ ବିଲକୁଲ ବି ଏଥିରେ ପାଣି ଦେବା ଦରକାର ନାହିଁ। ଆପେ ଆପେ ସେଇ ଚିକେନ୍ ଅଟୋମେଟିକଲି ହିଁ କୁକ୍ ହେଇଯିବ। 10 ମିନିଟ୍ କୁକ୍ ହେଲା ପରେ ମୁଁ ଏଇଠି ଚାଉଳ ଆଉ ପାଣି ଆଡ଼୍ କରିଦେଇଛି। 2 ଗ୍ଲାସ୍ ଚାଉଳ ମୁଁ ନେଇଛି, 4 ଗ୍ଲାସ୍ ପାଣି ଏଇଠି ଦେଇଛି। ତ ଆପଣ ଯେଉଁ ଚାଉଳ କୁକ୍ କରୁଛନ୍ତି, ସେଇ ହିସାବରେ କୁକ୍ କରନ୍ତୁ। ଆଉ ହାଇ ଫ୍ଲେମ୍ରେ ଥରେ ବଏଲ୍ କରିବା ପାଇଁ ଦେବେ, ତାପରେ ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ତ 10 ମିନିଟ୍ ପରେ ଦେଖୁଛନ୍ତି, ଚିକେନ ବିରିୟାନୀ ରେଡ଼ି ହେଇଯାଇଛି ଆଉ ସବୁ ପିସ୍ ଏମିତି ଉପରକୁ ଆସିଯାଏ। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ଆଉ ଟେଷ୍ଟ ତ ମୁଁ ଆପଣମାନଙ୍କୁ କହିପାରିବିନି କେତେ ବଢ଼ିଆ ଟେଷ୍ଟ ତାର। ଥରେ ଟ୍ରାଏ କରନ୍ତୁ, ବହୁତ ଇଜି। ଆପଣମାନେ ଦେଖିଲେ କିଛି ବି ଏଥିରେ ମାନେ କଷ୍ଟ କରିବା ଜିନିଷ ହିଁ ନାହିଁ, ବଟ୍ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ହେଇଥାଏ। ବେଙ୍ଗଲୋରର ଗୋଟେ ସ୍ପେଶାଲ ମାନେ ଏଇଟା ରେସିପି କହିଲେ ଚଳେ। ଆଉ ମୁଁ ଯେବେଠୁ ଖାଇବା ମାନେ ଟ୍ରାଏ କଲି, ସେଇ ପରଠୁ ମୋର ବିରିୟାନୀ ବହୁତ ଫେଭରେଟ୍ ଏଇ ବିରିୟାନୀଟା। ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଏତେ ଭିଡ଼ିଓଟାକୁ ଆଉ ଲମ୍ବା କରିବି ତ ଆଜି ସେ ବ୍ଲଗ୍ଟାକୁ ଆଜି ମୁଁ ଏଣ୍ଡ କରୁଛି। ତ ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ମାନେ ସୋନାଲି କ'ଣ ଆଣିଛି ଦେଖିବା ପାଇଁ। ମୁଁ ସେଇ ଗୋଟେ ବ୍ଲଗ୍ରେ, ଯେତେବେଳେ ସୋନାଲି ଆସିଥିଲା, ସେଇ ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ କି ସୋନାଲି କ'ଣ କ'ଣ ସବୁ ମୋ ପାଇଁ ନେଇକି ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଗୋଟେ ବହୁତ ବଢ଼ିଆ କାମ ଆଉ ବହୁତ ବଡ଼ କାମଟେ ମୋ ପାଇଁ କରିଦେଇଛି, ତା ପାଇଁ ବୋଲି ମୁଁ ବହୁତ ଥ୍ୟାଙ୍କଫୁଲ୍ ତାକୁ। ତ ସାବିତ୍ରୀର ଚୁଡ଼ି, ମାନେ ଯେଉଁ କଳା ଚୁଡ଼ି ଆମର ଏପଟେ ପୂଜା କରାଯାଏ, ମାନେ ବ୍ରହ୍ମପୁର ସାଇଡ଼୍ରେ, ଗଞ୍ଜାମ ସାଇଡ଼୍ରେ କଳା ଚୁଡ଼ି ପୂଜା କରାଯାଏ ଆଉ କଳା ମାଳି ପୂଜା କରାଯାଏ। ତ ଏ ଦୁଇଟା ଜିନିଷ ବେଙ୍ଗଲୋରରେ ମୁଁ କେବେ ବି ଖୋଜିଛି, ମିଳିନି ମୋତେ। ମୁଁ ସବୁବେଳେ ଓଡ଼ିଶାରୁ ନେଇକି ଆସେ। ଆଉ ପାଖାପାଖି ଯିଏ ବି ଆରଥର ଶାଶୁ ଆଉ ଥିଲେ, ତ ଶାଶୁ ମୋ ପାଇଁ ଆଣିଦେଇଥିଲେ। ତାର ପୂର୍ବଥର ମୁଁ ବୋଧେ ଯାଇଥିଲି ସେଇ ଟାଇମ୍ରେ, ଆଞ୍ଜେଲର ଚୁଟି କଢ଼ା ଟାଇମ୍ରେ I think ଯାଇଥିଲି, ନେଇକି ପଳେଇ ଆସିଥିଲି। ତା ଆଗରୁ ବି ଏମିତି କିଏ ଆସିଥିଲେ, ନେଇକି ପଳେଇ ଆସିଥିଲେ। ତ ପାଖାପାଖି ଯୋଉ ଯିଏ ବି ଆସନ୍ତି, ନେଇକି ପଳେଇ ଆସନ୍ତି। ବଟ୍ ଏଥର ଦୀପୁର ବାହାଘରରେ ମୁଁ ଏତେ ବିଜି ରହିଗଲି, ଆଉ ମୋତେ ଆଣିବା ପାଇଁ ମନ ନାହିଁ। ଆକ୍ଚୁଆଲି ଗୋଟେ ଦୋକାନକୁ ବି ପଚାରିଥିଲି, ସେ ଦୋକାନରେ ନଥିଲା, କାହିଁକି ନା ସେଇ ଟାଇମ୍ରେ ହିଁ, ସାବିତ୍ରୀ ଟାଇମ୍ରେ ହିଁ ସେଇ ସବୁ ଆସେ। ଗୋଟେ ପ୍ୟାକେଟ୍ରେ କାଠ ପାନିଆ, ଦର୍ପଣ ଏସବୁ ଆସେ। ବଟ୍ ଏଥରକ ବିଲକୁଲ ବି ମିଳିଲାନି ମୋତେ। ତ ଫାଇନାଲି ମୁଁ ସୋନାଲିକୁ କହିଥିଲି କି ସୋନାଲି, ଯଦି ତମ ସାଇଡ଼୍ରେ ମିଳେ କି ମୋ ପାଇଁ ଆଣିଦେବୁ, ଯଦି ମୋତେ ମିଳେ ତ ମାନେ ମୁଁ ବି ତୋ ପାଇଁ ଆଣିଦେବି। ତ ଫାଇନାଲି ତାକୁ ମିଳିଗଲା। ତ ଦେଖୁଛନ୍ତି, ମୋ ପାଇଁ ଏଇଟା କଳା ଚୁଡ଼ି ଆଣିଛି, ବହୁତ ସାରା ଆଣିଦେଇଛି। ତ ମୁଁ ଆକୁ ରଖିଦେବି, ପୁଣି ନେକ୍ସଟ ଇୟର ମୋର କାମରେ ଆସିବ। ଏଥିରେ 12 ପଟ ଅଛି, ତ ମୋତେ ଚାରି ପଟ ଦରକାର। ଆଉ ଚାରି ଚାରି ମୁଁ ରଖିଦେବି ନୂଆ କରିକି, ଆର ବର୍ଷକୁ ମୋର ପୁଣି ହେଇଯିବ ସେଇଟା, ଆଉ କିଣିବା ଦରକାର ନାହିଁ। ତ କଳା ଚୁଡ଼ି, ତା ସହିତ ଏଇ ଚୁଡ଼ିଟା ବି ମୋ ପାଇଁ ଆଣିଛି। ଏଇଟା ମୁଁ ଭଗବାନଙ୍କ ପାଖରେ ପୂଜା କରିବି ବୋଲି ଭାବୁଛି, ନହେଲେ ପିନ୍ଧିବି, କାହିଁକି ନା ଗୋଟେ ଚୁଡ଼ି ଭଗବାନଙ୍କ ପାଖରେ ପୂଜା କରାଯାଏ। ମେରୁନ୍ କଲରଟା, ମୋତେ ରେଡ୍ କଲର ଆଉ ମେରୁନ୍ କଲର ବହୁତ ପସନ୍ଦ। ତାକୁ ଥରେ କହିଥିଲି, ସେ ସେଇଟାକୁ ମନେ ରଖିକି ଆଣିଛି। ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗିଲା। ତାପରେ ଗୋଟେ ସିନ୍ଦୁର, ଆଉ ଗୋଟେ ଅଳତା, ଗୋଟେ ନେଲ୍ ପଲିସ୍ ଆଉ ଗୋଟେ ବିନ୍ଦି। ଏଇ ବିନ୍ଦିଟା, କାହିଁକିନା ମୁଁ ବିନ୍ଦି ବହୁତ କମ୍ ଲଗାଏ, ତ ସେ ଗୋଟେ ଡିଜାଇନ କଲରର ବିନ୍ଦିଟେ ଆଣିଦେଇଛି ମୋ ପାଇଁ। ଆଉ ଏଇଟା ହେଉଛି କଳାମାଳି। କଳାମାଳି ଆପଣ ଦେଖୁଛନ୍ତି, ଏଇଥିରେ ନା କେତେଟା ଅଛି? ପାଞ୍ଚଟା, ଚାରିଟା ଅଛି। ହଁ, ଚାରିଟା ଅଛି। ତ ଏଇଥିରେ ବି ମୁଁ ଗୋଟେ କାଢ଼ିକି ପୂଜା କରିବି, ଆଉ ଗୋଟେ ରଖିଦେବି ନେକ୍ସଟ ଇୟର ପାଇଁ। ବଟ୍ ଏଇଟା ଏତେ ଗଣ୍ଠି ପଡ଼ିଯାଇଛି, ସେଟାକୁ ମୁଁ କାଢ଼ିବା ବି ଅସମ୍ଭବ ହବ। ଦେଖିବା, ଟ୍ରାଏ କରିବି, କାହିଁକିନା ଏତେ ସାରା ମାଳି କିଛି ମାନେ ଦରକାର ହୁଏନି। ତ ଗୋଟେ ହିଁ ମାଳି ପୂଜା କରିବି, ସେଇଟାକୁ ପିନ୍ଧିବାକୁ ପଡ଼ିବ, ମାନେ ମଙ୍ଗଳସୂତ୍ରରେ ହଉ କି ଚେନ୍ରେ ହଉ। ତ ଏତିକି ଜିନିଷ ସବୁ ଆଣିଦେଇଥିଲା, ତ ମୋତେ ଆଉ ବେଶୀ କଷ୍ଟ କିଛି କରିବାକୁ ପଡ଼ିଲାନି। ତ ମୁଁ ଖାଲି ପୂଜା ସାମାନ ଆଣିଦେଲେ ମୋର ହେଇଯିବ। ତ ବାସ୍ ଏମିତିଆ ଚାଲିଛି ଲାଇଫ୍। ଆଉ ସାବିତ୍ରୀରେ ବି ବହୁତ ସାରା ଜିନିଷ ସବୁ ମୋର କିଣାକିଣି କରିବାର ଅଛି।
ଶାଢ଼ୀ କିଣିବା ପାଇଁ ତ କୁଆଡ଼େ ଯାଇପାରିଲିନି। ମୋ ପାଖରେ ନୂଆ ଶାଢ଼ୀ ଅଛି, ତ ସେଥିପାଇଁ ସେ ଶାଢ଼ୀଟାକୁ ହିଁ ଚଳେଇବି। ତ ନେକ୍ସଟ ବ୍ଲଗ୍ରେ ମୁଁ ହବ ଯଦି ଆପଣମାନଙ୍କ ସହିତ ସେୟାର କରିବି ମୋର ସାବିତ୍ରୀ ଶାଢ଼ୀ ଆଉ ସାବିତ୍ରୀର ସଜବାଜ ସବୁ ସେୟାର କରିବି, କାହିଁକିନା ମୋତେ ଆଉ ଲାଗୁନି ମୁଁ ଏବେ ଏତେ ରିସେଣ୍ଟଲି ଆଉଥରେ ଭିଡ଼ିଓ ବନେଇଲା ପରିକା, କାହିଁକିନା ବହୁତ ବିଜି ସେଡ୍ୟୁଲ୍ ଚାଲିଛି। ହିନ୍ଦୀ ବ୍ଲଗ୍ ବି ବନେଇବାକୁ ପଡୁଛି, କେତେ ସାରା ବ୍ରାଣ୍ଡ ମୋତେ ପ୍ରମୋସନ ପାଇଁ ଆସିଗଲାଣି, ସେଇ ସବୁ ବି କାମ କରିବାକୁ ପଡୁଛି। ତ ଏଇସବୁ କାମରେ ନା ବହୁତ ମାନେ ଥକି ଯାଉଛି ୟାର, ହଉନି ଆଉ, ମାନେ ଆଉ ପେସେନ୍ସ ରହୁନି। ତ ସେଥିପାଇଁ ବୋଲି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ବ୍ଲଗ୍ ବି ଦେଇପାରୁନି। ଯଦି ରାତି ନ ଶୋଇବି ତାହେଲେ ଯାଇକି ମୋର କାମ ବୋଧେ କମ୍ପ୍ଲିଟ୍ ହେବ, ବଟ୍ ହେଲ୍ଦି ଲାଇଫ୍ ପାଇଁ ତ ଶୋଇବା ତ ନିହାତି ଜରୁରୀ ନା। ତ ବାସ୍, ଆଉ ବ୍ଲଗ୍ଟାକୁ ଲମ୍ବା କରୁନି, ଲମ୍ବା କଲେ ଆପଣମାନେ ପୁଣି କହିବେ କି ଲମ୍ବା ବ୍ଲଗ୍ଟେ କଲା। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଛୋଟ ବ୍ଲଗ୍ଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।